ଛୁ ମନ୍ତର୍ ଠେକୁଆ। ବୁଦ୍ଧ ଥରେ ସିଂହ ହେଇ ଜନ୍ମ ନେଲେ। ଆଗରୁ ଯେମିତି ସେ ମଣିଷ ଜାତିର ଅଜ୍ଞତା ଦୂର କରୁଥିଲେ, ଏବେ ସେ ପଶୁକୁଳଙ୍କ ପାଇଁ ସେମିତି କଲେ। ଦୃଷ୍ଟାନ୍ତ ସ୍ୱରୂପ ଡରକୁଳ ଠେକୁଆଟିଏ ଥିଲା ଯେ ତା'ର ସଦାବେଳେ ଡର କିଛି ଗୋଟେ ଅଘଟଣ ଘଟିଯିବ। ସବୁବେଳେ ସେ କହୁଥାଏ, ମନେକର ପୃଥିବୀ ଯଦି ଗଳି ପଡ଼ିବ ଆଉ ମୋର କ'ଣ ହେବ? ଏ କଥା ସେ ଏତେ ଥର କହିଲା ଯେ ଶେଷକୁ ତା'ର ମନ ହେଲା ସତରେ ପୃଥିବୀ ଗଳି ପଡ଼ିବ। ଦିନେ ସେ ଏଇ କଥା ଥରକୁ ଥର କହୁଥିଲା, ମନେକର ପୃଥିବୀ ଖସି ପଡ଼ିବ ତ ମୋର କ'ଣ ହେବ? ଏତିକି ବେଳେ ତାକୁ ଖୁଡ଼୍ କରି ଶବ୍ଦଟିଏ ଶୁଭିଲା। ପ୍ରକୃତ କଥା ହେଲା, ଓଜନିଆ ଫଳଟାଏ ମଡ଼ମଡ଼ିଆ ପତ୍ର ଉପରେ ପଡ଼ିଗଲା। କିନ୍ତୁ ସାନ ଠେକୁଆ ଭୀତ ସ୍ୱରରେ କହିଲା, ପୃଥିବୀ ଖସି ପଡ଼ୁଛି। ଯେତେ ଜୋର ସମ୍ଭବ ସେ ଡିଆଁ ମାରିଲା। ବାଟରେ ବୁଢ଼ା ଠେକୁଆ କହିଲା, କୁଆଡ଼େ ଦୌଡ଼ୁଛୁ ଠେକୁଆ ରାଣୀ? ସାନ ଠେକୁଆ କହିଲା, ଅଟକି ଯାଇ ତତେ କହିବାକୁ ମୋର ତର ନାହିଁ। ପୃଥିବୀ ଖସି ପଡ଼ୁଛି ଆଉ ମୁଁ ଦୌଡ଼ି ପଳାଉଛି। ସତରେ ପୃଥିବୀ ଖସି ପଡ଼ୁଛି? ବଡ଼ ଆଚମ୍ବିତ ସ୍ୱରରେ ବୁଢ଼ା ଠେକୁଆ କହିଲା। ବଣର ସବୁ ଠେକୁଆ ଜାଣିବା ପର୍ଯ୍ୟନ୍ତ ଏ କଥା ସେ ତାର ଠେକୁଆ ଭାଇ, ତାର ଠେକୁଆ ଭାଇ ଓ ତାର ଠେକୁଆ ଭାଇଙ୍କ ମଧ୍ୟରେ ପୁନରାବୃତ୍ତି କଲା, ପୃଥିବୀ ଖସି ପଡ଼ୁଛି। ଏଥର ଆଉ ଟିକେ ବଡ଼ ଜନ୍ତୁମାନେ ଏ କଥାକୁ ଆଗେଇ ନେଲେ। ପ୍ରଥମେ ମୃଗ, ତାପରେ ମେଣ୍ଢା, ତାପରେ ବାର୍ହା, ତାପରେ ମଇଁଷି, ତାପରେ ଓଟ, ତାପରେ ବାଘ ଓ ତାପରେ ହାତୀ ଏ କଥାକୁ ରାଷ୍ଟ୍ର କରିପକାଇଲେ। ସିଂହରୂପୀ ବୁଦ୍ଧ ଏ କୋଳାହଳ ଶୁଣି ଆଶ୍ଚର୍ଯ୍ୟ ହେଲେ। ସେ କହିଲେ, ପୃଥିବୀ ଖସିଥିବାର ସେମିତି କିଛି ଲକ୍ଷଣ ନାହିଁ। ସେମାନେ ଉଡ଼ା କଥା ଶୁଣିଛନ୍ତି ବୋଧେ। ସେ ପଶୁମାନଙ୍କୁ ଅଟକାଇ କହିଲେ, ତୁମେ ସବୁ ଏମିତି କୋଳାହଳ କାହିଁକି କରୁଛ? ହାତୀ କହିଲା, ପୃଥିବୀ ଖସି ପଡ଼ୁଛି। ତୁମେ କେମିତି ଏକଥା ଜାଣିଲ? ସିଂହ ପଚାରିଲା। କାହିଁକି ମୋର ମନେ ପଡ଼ୁଛି, ଏକଥା ମୋତେ ବାଘ କହିଲା। ବାଘ କହିଲା, ଏ କଥା ମୁଁ ଓଟଠାରୁ ଶୁଣିଲି। ଆଉ ଓଟ କହିଲା, ଏ କଥା ମୁଁ ମଇଁଷିଠାରୁ ଶୁଣିଲି। ଆଉ ମଇଁଷି ବାର୍ହାଠାରୁ, ଆଉ ବାର୍ହା ମେଣ୍ଢାଠାରୁ, ମେଣ୍ଢା ମୃଗଠାରୁ ଓ ମୃଗ ଠେକୁଆମାନଙ୍କ ଠାରୁ, ଆଉ ଠେକୁଆମାନେ କହିଲେ, ଓ ଆମେ ଏ କଥା ସାନ ଠେକୁଆଠାରୁ ଶୁଣିଲୁ। ସିଂହ କହିଲା, ସାନ ଠେକୁଆ କିଏ ତୁମକୁ କହିଲା ପୃଥିବୀ ଖସି ପଡ଼ୁଛି ବୋଲି? ସାନ ଠେକୁଆ କହିଲା, ମୁଁ ଦେଖିଲି। ତୁମେ ଦେଖିଲ? କେଉଁଠି? ସିଂହ ପଚାରିଲା। ସେପାଖ ଗଛ କତିରେ। ଆଚ୍ଛା, ମୋ ସାଙ୍ଗରେ ଆସ, ଦେଖାଇଦେବ, ସିଂହ କହିଲା। ନା ନା, ଯା ବି ହଉ ମୁଁ ସେ ଗଛ କତିକି ଯିବିନି, ମୋତେ ଛାନିଆ ଲାଗୁଛି, ଠେକୁଆ କହିଲା। କିନ୍ତୁ ମୁଁ ତୁମକୁ ପିଠିରେ ବସେଇ ନେବି, ସିଂହ କହିଲା। ଆଉ ତାକୁ ପିଠିରେ ବସାଇ ପଶୁମାନଙ୍କ ଆକୁତି କଲା ସେ ଫେରିଲା ପର୍ଯ୍ୟନ୍ତ ସେଇଠି ଅପେକ୍ଷା କରିବା ପାଇଁ। ତାପରେ ସିଂହ ସାନ ଠେକୁଆକୁ ନେଇ ଦେଖେଇଦେଲେ କେମିତି ପତ୍ର ଉପରେ ଫଳଟିଏ ପଡ଼ି ଶବ୍ଦ କରି ତାକୁ ଡରାଇ ଦେଲା। ଏଥର ସିଂହ କହିଲା, ଆମେ ଫେରିଯାଇ ଅନ୍ୟ ପଶୁଙ୍କୁ ଏକଥା କହିବା। ସେମାନେ ଫେରିଗଲେ। ଟିକି ଠେକୁଆ ପଶୁମାନଙ୍କ ଆଗରେ ଠିଆ ହୋଇ କହିଲା, ପୃଥିବୀ ଖସି ପଡ଼ୁନି। ଆଉ ସବୁ ପଶୁମାନେ ଏ କଥାକୁ ଜଣେ ଆର ଜଣକୁ କହିଲେ, ଆଉ ଧୀରେ ଧୀରେ ସେମାନେ ଅପସରି ଗଲେ। ବଣ ପୂରା ନୀରବ ହେଲା ପର୍ଯ୍ୟନ୍ତ ଆମକୁ ମଧ୍ୟ ସେ କଥା ସବୁ ଖୁବ୍ ଆସ୍ତେ ଶୁଭିଲା, ପୃଥିବୀ ଖସି ପଡ଼ୁନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।